ପ୍ରଥମାଷ୍ଟମୀ ଅବସରରେ ଗାଁଠୁ ସହର ସବୁଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ମଧ୍ୟ ବେଶ୍ ନିଆରା ଢଙ୍ଗରେ ଏହାକୁ ଧୁମଧାମରେ ପାଳନ କରାଯାଇଛି। ତେବେ ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଯୋଗ ଦେଇଥିଲେ। ସେହି କ୍ରମରେ ଗୋପବନ୍ଧୁ ନଗର ବ୍ଲକ କୁଶଳଦା ପଞ୍ଚାୟତର ଆମ୍ବଯୋଡ଼ା ଗ୍ରାମରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଯୋଗଦେଇ ଆଦିବାସୀ ଭାଇ ଓ ଭଉଣୀଙ୍କ ସହିତ ଧୁମସା ଓ ମାଦଳର ତାଳେ ତାଳେ ନାଚ ଗୀତରେ ମଜି ଯାଇଥିଲେ। ଆଉ ଦୀର୍ଘ ଦିନ ପରେ ସେ ନିଜ ଜନ୍ମମାଟିକୁ ଫେରିଥିବାରୁ ବେଶ୍ ଖୁସି ଥିବା ସେ କହିଛନ୍ତି। ଏହାପରେ ଉଦଳା ବ୍ଲକ ଡିହିରାକୂଳ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ସ୍ୱପ୍ନେଶ୍ୱର କମିଟି ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ତେବେ ବିଶେଷ କରି ଏହି ଗ୍ରାମରେ ଲୋକମାନଙ୍କର ଭାଇଚାରା ଅନ୍ୟ ଗାଁ ପାଇଁ ଏକ ଭିନ୍ନ ଉଦାହରଣ ବୋଲି କହିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସି ଆଉ ନିଜ ଜନ୍ମ ମାଟିରେ ଏ ନାଚ ଗୀତରେ ଯେଉଁ ଆନନ୍ଦ ନେବା, ଇଏ ଗୋଟେ ନିଆରା ଆନନ୍ଦ। ନିଶ୍ଚିତ ଭାବରେ ଆଜି ଯେଉଁ ଆମ୍ବଯୋଡ଼ାରେ ଏଇଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଠି ସାନ୍ତାଳୀର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଣ୍ଡାରୀର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ସାନ୍ତାଳୀ ଏବଂ ମୁଣ୍ଡାରୀ ଭାଇ ଭଉଣୀମାନଙ୍କ ସହିତ ଯେଉଁ ପାରମ୍ପରିକ ନୃତ୍ୟ ନାଚିବା ପରେ ବହୁତ ଆନନ୍ଦ ଲାଗୁଛି ଏବଂ ବିଶେଷ କରି ବେଶୀ ଆନନ୍ଦ ନିଜ ଜନ୍ମ ମାଟିର ନିଜ ଭାଇ ଭଉଣୀମାନଙ୍କ ସହିତ ଏଇ ଯେଉଁ ନୃତ୍ୟର ଆନନ୍ଦ ନିଶ୍ଚିତ ଭାବରେ ମୋତେ ବହୁତ ଆନନ୍ଦ ଦେଉଛି ଏବଂ ଲୋକମାନଙ୍କ ସହିତ ମୋତେ ବହୁତ ଖୁସି, ବହୁତ ଖୁସି ମଧ୍ୟ ଲାଗୁଛି।
ଯିଏକି ଭାରତୀ ସିଂ ମହୋଦୟା। ଖାଲି ସେତିକି ନୁହଁ, ଭୁବନେଶ୍ୱର
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।